ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମଲ୍ଟି କର୍ଣ୍ଣରକୁ। ଆଜି ମୁଁ ଗୋଟେ ନୂଆ ପ୍ରକାରର ଜଳଖିଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଭେଜିଟେବୁଲ୍ସ ବଘରା ଚକୁଳି। ଚାଲନ୍ତୁ ଏବେ ଯିବା, ଆମର ସେ ବଘରା ଚକୁଳିଟିକୁ କେମିତି ପ୍ରସ୍ତୁତ କରିଛି ଦେଖିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଆଉ ଗାଜର, ବିଟ୍, ଭେଜିଟେବୁଲ୍ସରେ ମୁଁ ଏଠି ଗାଜର, ବିଟ୍ ୟୁଜ୍ କରିଛି, ଯେଉଁଟାକି ମୁଁ ଗ୍ରେଡ଼୍ କରି ନେଇଛି। କିଛି କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ନେଇଛି। ପ୍ରଥମେ ମୁଁ ଏଠି ଗ୍ୟାସ୍ ଲଗେଇକି ତାୱାକୁ ଗରମ ହେବାକୁ ଦେଇଥିଲି। ତାୱା ଗରମ ହେବା ପରେ ମୁଁ ଏଠି 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଛି। ଆପଣ ଚାହିଁଲେ ଯେକୌଣସି ଅଏଲ୍ ବ୍ୟବହାର କରିପାରିବେ। ମୁଁ ଏଠି ରିଫାଇଣ୍ଡ ତେଲ ବ୍ୟବହାର କରିଛି। ତେଲ ଗରମ ହେବା ପରେ ମୁଁ ଏଠି ଛୁଙ୍କ ଦେବା ପାଇଁ ମୁଁ ଏଠି ଜିରା ବ୍ୟବହାର କରିଛି। ଆପଣ ଏଥିରେ ଜିରା ହିଁ ବ୍ୟବହାର କରିବେ, ଅଲଗା କିଛି ପଞ୍ଚ ଫୁଟଣ କି ସୋରିଷ ଏସବୁକୁ ବ୍ୟବହାର କରିବେନି, ଭଲ ଲାଗିନଥାଏ। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ଆଉ ମୋର କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ତାପରେ ପିଆଜକୁ ମଧ୍ୟ ଦେଇଦେଉଛି। ସବୁଯାକ ଦେଲା ପରେ ଏବେ ମୁଁ ଆମର ଛୁଙ୍କଟାକୁ ଗୋଳେଇବି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜ କୁ ଗୋଳେଇବି। ଦେଖନ୍ତୁ, ମୁଁ ଏଠି ଯେଉଁ ପିଆଜଟା ନରମ ହେବା ପାଇଁ ମୁଁ ଏଠି ସ୍ଲାଇଟ୍ ଲୁଣ ନେଇଛି, ଟିକେ ସ୍ଲାଇଟ୍ ଲୁଣ ବ୍ୟବହାର କରିଛି। ଆମ ସ୍ଲାଇଟ୍ ଲୁଣ ଗୋଟେ ପିଆଜଟା ନରମ ହେଇଯିବ ଆଉ ଆମର ବଘରାଟା ବି ଅଲଣା ବି ଲାଗିନଥାଏ। ମୁଁ ଏଠି ସ୍ଲାଇଟ୍ ଲୁଣ ବ୍ୟବହାର କରିଛି, ଆପଣ ଏଇଟା ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ଆମର ପିଆଜ ପୁରା ଭାଜି ହେଇଗଲାଣି। ଏଠି କିଛି ସମୟ ଭାଜି ହେଲା, ଭାଜିଲି। ତାପରେ ଭାଜିଲା ପରେ 5 2 ମିନିଟ୍ ଭାଜିଲା ପରେ ପିଆଜଟା ଆମର ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏଥିରେ ଆଣ ଦେବା ପାଇଁ ମୁଁ ଚାରିପଟକୁ ପିଆଜଟାକୁ ଏମିତି ଖେଳେଇ ଦେଉଛି, ଯାହାଦ୍ୱାରା କି ଆମର ପିଠା ଚାରିପଟ ଯାକ ଲାଗିକି ରହିବ ପିଆଜ। ମୁଁ ଏଠି ଆଗରୁ ବାଟିକି ରଖିଥିଲି ପିଠଉ, ସେଇ ପିଠଉକୁ ମୁଁ ଏଠି ଦେଉଛି। ଆମର ଯେଉଁ ଘର ମାନଙ୍କରେ ହୋଇଥାଏ ସରୁ ଚକୁଳି, ଯେଉଁ ବିରି ଚାଉଳ ବାଟିକି ଯେଉଁ ପିଠା ହୋଇଥାଏ ସରୁ ଚକୁଳି, ମୁଁ ସେଇ ଚକୁଳି ଆଣ ବ୍ୟବହାର କରିଛି। ମୁଁ ଏଠି ଭଲ ଭାବରେ ଦେଖନ୍ତୁ, ମଝିରୁ ଆଣ ନ ଦେଇକି ସାଇଡ଼ରୁ ଆଣକୁ ଦେଲି, ଯାହାଦ୍ୱାରା କି ଆମର ପିଆଜ ଗୋଟେଇ ଗୋଟେଇ ହେଇଯିବ ହେବନି। ଭଲ ଭାବରେ ଏମିତି ଚାରିପଟକୁ କରିକି ପିଠଉକୁ ଦେଇଦେବେ। ଦେଇଦେଲା ପରେ ମୁଁ ଏଠି ରଖିଥିବା, କାଟି ଗ୍ରେଡ଼୍ କରି ରଖିଥିବା ଗାଜର ବିଟ୍କୁ ମିକ୍ସ କରିଦେଉଛି। ଆଉ ମିକ୍ସ କଲା ପରେ ମୁଁ ଏଠି ଆଉ ଉପରେ ସବୁ ଚାରିପଟ ଯାକ ଏମିତି ଖେଳେଇକି ଦେଇଦେବି। ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଗାଜର ବିଟ୍, ଆଉ ଖାଇବା ପାଇଁ ମଧ୍ୟ ସୁନ୍ଦର ଦେଖାଯାଇଥାଏ, ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହୋଇଥାଏ। ଛୋଟ ପିଲାଙ୍କ ପାଇଁ ବହୁତ ଏଇଟା ହେଲ୍ଦି ହୋଇଥାଏ। ଯେଉଁ ଛୋଟ ପିଲାମାନେ ଗାଜର ବିଟ୍ ନ ଖାଆନ୍ତି, ଏମିତି କରିକି ଦେଲେ ତାଙ୍କୁ ବହୁତ ଦେଖିବା ପାଇଁ ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଏଠି ଧନିଆ ପତ୍ର କିଛି ଦେଇଦେଉଛି। ଆଉ ମୁଁ ଏଠି 2 ମିନିଟ୍ ପାଇଁ ଏଠି ଘୋଡ଼େଇ ଦେଲି। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି କାଢ଼ି ଦେଉଛି। ଆମ ପିଠା ପୁରା ରେଡ଼ି ହେଇଯାଇଛି। ଏଇଟା ମୁଁ ଏବେ ପିଠାଟାକୁ ଓଲଟେଇବି। ଦେଖନ୍ତୁ, ୱାଓ, କି ସୁନ୍ଦର ଭାବରେ ମୋର ପିଆଜ ପୁରା ପିଠଉ ଦିହରେ ପୁରା ସେଟ୍ ହେଇଯାଇଛି, ଦେଖିପାରୁଥିବେ। ଏମିତି ମୁଁ ଏଠି ଆଉ 2 ମିନିଟ୍ ପାଇଁ ମୁଁ ଏମିତି ଓଲଟେଇ ପଲଟେଇ ଆମ ପିଠାଟାକୁ ସେକିବି। ଆପଣ ଏ ଘରେ ନିଶ୍ଚିନ୍ତ ଏହାକୁ ଥରେ କରିକି ଖାଆନ୍ତୁ। ମୋତେ କମେଣ୍ଟରେ କରି କହିବେ ଯେ ଏ ପିଠାଟି କେମିତି ହେଇଛି। ଆଉ ଆକୁ ସମସ୍ତେ ଖାଇପାରିବେ, ଛୋଟ ପିଲା, ବଡ଼ ପିଲା ମଧ୍ୟ, ବଡ଼ ଲୋକମାନେ ସମସ୍ତେ ଖାଇପାରିବେ, ଛୋଟରୁ ବଡ଼। ଦେଖନ୍ତୁ, ସୁନ୍ଦର ଭାବରେ ମୋର ପିଠା ପ୍ରସ୍ତୁତ ହୋଇଯାଇଛି, ଭେଜିଟେବୁଲ୍ସ ବଘରା ଚକୁଳି। ଏଇଭଳି ଭାବରେ ପିଠାଟିକୁ କରିକି ଆପଣ ଖାଇବେ ଘରେ, ଆଉ ମୋତେ କମେଣ୍ଟରେ କରିବେ ନିଶ୍ଚିତ ଯେ ପିଠାଟି କେଉଁ ଭଳିଆ ଲାଗୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ରହୁଛି ଦର୍ଶକ, ନମସ୍କାର।